ବରଗଡ଼ ଜିଲ୍ଲା ସହରା ସମାଜ କର୍ମଚାରୀ ସଂଘ ତରଫରୁ ନୂଆଁଖାଇ ଭେଟଘାଟ। ଭଟଲି ବ୍ଲକ ନୂଆଗଡ଼ ଗ୍ରାମର କଲ୍ୟାଣ ମଣ୍ଡପଠାରେ ଆଜି ବରଗଡ଼ ଜିଲ୍ଲା ସହରା ସମାଜ କର୍ମଚାରୀ ସଂଘ ତରଫରୁ ନୂଆଁଖାଇ ଭେଟଘାଟ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଭଟଲି ବିଇଓ ସୁରଜ କୁମାର ଭୁଏ ସବରୀ ନାରାୟଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗୋରେଖ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଏସ୍ଟି ଅଧିକାରୀ ଲୀଲାକାନ୍ତ ବୁଡ଼େକ, ଅର୍ଖିତ ଭୋଇ, ସୂର୍ଯ୍ୟକାନ୍ତ ଭୋଇ, ନିତ୍ୟାନନ୍ଦ ଭୋଇ, କୈଳାସ ଚନ୍ଦ୍ର ଭୋଇ, ସୁରଚନ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ସହରା ସମାଜର ସମସ୍ତ କର୍ମଚାରୀ ଭାଇ ଓ ଭଉଣୀ ଯୋଗଦାନ କରିଥିଲେ। ଏଥିରେ ନୂଆଁଖାଇ ଭେଟଘାଟ ସହ ସମାଜର ବିଭିନ୍ନ ବିକାଶ ଯୋଜନା ସମ୍ବନ୍ଧରେ ଆଲୋଚନା ଚକ୍ରରେ ଡିଲେଶ୍ୱର ଭୁଏ, ସାନନ୍ଦ ଭୋଇ, ସୁଶାନ୍ତ ଭୋଇ, ରବୀନ୍ଦ୍ର ଭୋଇ, ନିରଞ୍ଜନ ବେହେରା ପ୍ରମୁଖ ନିଜ ନିଜର ମତ ପ୍ରକାଶ କରିଥିଲେ। ସଭାରେ ନୂତନ ଭାବେ ସରକାରୀ ପ୍ରଫେସର ଭାବେ ମନୋନୀତ ହୋଇଥିବା ଚନ୍ଦ୍ରମଣି ଭୁଏଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବ ଭୁଏ ସ୍ୱାଗତ ଭାଷଣ ଦେଇଥିବା ବେଳେ କୁଲମଣି ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ନୂଆଗଡ଼ ଗ୍ରାମର ସହରା ସମାଜର ସହଦେବ ଭୋଇଙ୍କ ସମେତ ଗ୍ରାମର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।